ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ୟୁକ୍ରେନରୁ ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ମିଶନ ଗଙ୍ଗାରେ ବାୟୁସେନା ଏହି ଉଦ୍ଧାର କାର୍ଯ୍ୟ କରୁଥିବା ବେଳେ ପୂର୍ବ ୟୁକ୍ରେନରୁ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସହଯୋଗ ଲୋଡ଼ିଥିବା ସୂଚନା ମିଳିଛି। ରୁଷ ୟୁକ୍ରେନ୍ ୩ୟ ରାଉଣ୍ଡ କଥାଭାଷା ପାଇଁ ପ୍ରସ୍ତୁତି। ବେଲାରୁଷ ପୋଲାଣ୍ଡ ସୀମାରେ ପହଞ୍ଚିଲେ ୟୁକ୍ରେନ ପ୍ରତିନିଧି ଦଳ ବୋଲି ସୂଚନା ମିଳିଛି। ମେଡିକାଲ କଲେଜରେ ଆଡମିସନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ଘରୋଇ ମେଡିକାଲ କଲେଜ ସରକାରୀ କଲେଜ ଫିର ସମସ୍ତ ଘରୋଇ ମେଡିକାଲ କଲେଜ ସରକାରୀ ମେଡିକାଲ କଲେଜ ଫିର ସମାନ ଫି ନେବେ। ପ୍ରତ୍ୟେକ ଘରୋଇ ମେଡିକାଲ କଲେଜରେ ଅଧା ସିଟ୍ ପାଇଁ ଫିଜ୍ କମ୍ ରହିବ। ସେଥିରେ ଦେଶର ଗରିବ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ସୂଚନା ମିଳିଛି। ରୁଷ ୟୁକ୍ରେନ ଯୁଦ୍ଧର ବିଶ୍ୱବ୍ୟାପୀ ପ୍ରଭାବ। ହୁ ହୁ ବଢ଼ୁଛି ଅଶୋଧିତ ତେଲ ଦର। ଦେଶରେ ଖୁବ୍ ଶୀଘ୍ର ବଢ଼ିବ ପେଟ୍ରୋଲ ଓ ଡିଜେଲର ଦର ବୋଲି ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ନିର୍ବାଚନୀ ବ୍ୟସ୍ତତା। ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧର ତାଣ୍ଡବ। ଆସନ ଦଖଲ ପାଇଁ ସରକାରଙ୍କ କସରତ ଚାଲିଥିବା ବେଳେ ହାଣ୍ଡିଶାଳରେ ଯୁଦ୍ଧ ମାଡ଼। ଯୁଦ୍ଧ କାରଣରୁ କଳାବଜାରୀ ସକ୍ରିୟ। ଖାଇବା ତେଲ କିଣିବାକୁ ଡରିଲେଣି ସାଧାରଣ ଜନତା ବୋଲି ସୂଚନା ମିଳିଛି। ରାଜ୍ୟବ୍ୟାପୀ ଓକିଲ ସଂଘ ନିର୍ବାଚନ ପାଇଁ ଗତକାଲି ପ୍ରାର୍ଥୀପତ୍ର ଦାଖଲ ଶେଷ। ଏହି କ୍ରମରେ ଗଞ୍ଜାମ ଓକିଲ ସଂଘର ମୋଟ 12 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂଚନା ମିଳିଛି। ୱାନ୍ ବାର ୱାନ୍ ଭୋଟ ପ୍ରଣାଳୀରେ ଆସନ୍ତା 26 ତାରିଖ ଦିନ 1586 ଜଣ ଓକିଲ ସଭ୍ୟ ମତଦାନ କରିବେ ବୋଲି ଗଞ୍ଜାମ ଓକିଲ ସଂଘର ନିର୍ବାଚନ ଅଧିକାରୀ ପ୍ରଫୁଲ୍ଲ କୁମାର ଗୌଡ଼ ସୂଚନା ଦେଇଛନ୍ତି। ବ୍ରହ୍ମପୁର ପୌର ନିର୍ବାଚନ ପାଇଁ ଶାସକ ବିଜେଡି ସମସ୍ତ 42ଟି ୱାର୍ଡରେ ପ୍ରାର୍ଥୀ ଦେଇଥିବା ବେଳେ ବିଜେପି 41ଟି ୱାର୍ଡରେ ଦଳୀୟ ପ୍ରାର୍ଥୀ ଦେଇଛି। କଂଗ୍ରେସ ପ୍ରାୟ 13ଟି ୱାର୍ଡରେ ଦଳୀୟ ପ୍ରାର୍ଥୀ ଦେଇପାରି ନଥିବା ସୂଚନା ମିଳିଛି। ଶେରଗଡ଼ରେ ପାଳନ ହେଲା ମହିଳା ଦିବସ। ଶେରଗଡ଼ ବ୍ଲକ ପିତ୍ତଳଠାରେ ସ୍ଥାନୀୟ ଅଙ୍ଗନବାଡ଼ି ଓ ଧର୍ମାନନ୍ଦ ମହିଳା ସମିତିର ମିଳିତ ଆନୁକୂଲ୍ୟରେ ଏହି ଦିବସକୁ ପାଳନ କରାଯାଇଛି। ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡାଙ୍କ ସମେତ ନମିତା ବେହେରା, ଏକାଧିକ ହିତାଧିକାରୀ ଓ ବହୁ ସ୍ଥାନୀୟ ମହିଳା ଉପସ୍ଥିତ ରହି ମହିଳା ସଶକ୍ତିକରଣ ପାଇଁ ମତ ରଖିଥିଲେ ବୋଲି ସୂଚନା ମିଳିଛି। ଜୁଭେନାଲ ବୋର୍ଡରେ ଶିଶୁ ସୁରକ୍ଷା ଯତ୍ନ ଗୁଣବତ୍ତା ମାନଦଣ୍ଡ ସମ୍ବନ୍ଧୀୟ ତାଲିମ ଶିବିର ଅନୁଷ୍ଠିତ। ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏହି ଶିବିରରେ କିଶୋର ନ୍ୟାୟ ବୋର୍ଡ ସଦସ୍ୟ ଅମିୟ କୁମାର ତ୍ରିପାଠୀ, ଶିଶୁ ମଙ୍ଗଳ କମିଟି ସଦସ୍ୟ ହରିହର ପାଢ଼ୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁବୋଧ ଷଡ଼ଙ୍ଗୀ, ଶିଶୁ ସୁରକ୍ଷା ଅଧିକାରୀ ଶରତ ମହାରଣା, ଆଇନ ଅଧିକାରୀ ସୁଦାମ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଶିଶୁମାନଙ୍କ ସାମାଜିକ ଚଳଣି, ଶିଶୁ ସୁରକ୍ଷା ଓ ଯତ୍ନ ସମ୍ବନ୍ଧୀୟ ବିସ୍ତୃତ ବିବରଣୀ ପ୍ରଦାନ ସାଙ୍ଗକୁ ପରାମର୍ଶ ଦିଆଯାଇ ଜିଲ୍ଲାର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ବିଶଦ ବିବରଣୀ ସହ ତାଲିମ ଦିଆଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଡକ୍ଟର୍ସ ଫୋରମର ମାସିକ ବୈଠକ। ସ୍ଥାନୀୟ ଗୋଲାପଲ୍ଲୀ ସାହିସ୍ଥିତ ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ରଙ୍କ କ୍ଲିନିକ ସଭାଗୃହରେ ଆୟୋଜିତ ବୈଠକରେ ଡକ୍ଟର ଶଙ୍କର୍ଷଣ ପାତ୍ର ଅଧ୍ୟକ୍ଷତା କରିଥିଲେ। ଅଧ୍ୟକ୍ଷ ଡକ୍ଟର ପାତ୍ର ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ସମ୍ପାଦକ ଡକ୍ଟର ଅତୁଲ୍ୟ କୁମାର ପଟ୍ଟନାୟକ ଫୋରମ ସମ୍ପର୍କରେ ବିବୃତ୍ତି ପ୍ରଦାନ କରିଥିଲେ। ବିଭିନ୍ନ ରୋଗ ଏବଂ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇ ସରକାରୀ ଯୋଜନାରେ ଫୋରମର ସମ୍ପୃକ୍ତିକୁ ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଡକ୍ଟର ହୃଷିକେଶ ମହାନ୍ତିଙ୍କ ସମେତ ଏକାଧିକ ଡାକ୍ତର ଯୋଗ ଦେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ସମ୍ରାଟ ନ୍ୟୁଜ ଓଡିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।